ଆଜି ଶ୍ରୀ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯାଇଛି ଏବଂ ଦୀର୍ଘ 500 ବର୍ଷର ଅପେକ୍ଷାର ଅନ୍ତ ଘଟିଛି ଏବଂ ଆଜି ଅଯୋଧ୍ୟାକୁ ଫେରିଛନ୍ତି ପ୍ରଭୁ ଶ୍ରୀରାମ ଏବଂ ଏଥିପାଇଁ ସାରା ଭାରତ ଉତ୍ସବ ମୁଖର ହୋଇଉଠିଛି ଏବଂ ଏଥିରୁ ବାଦ ପଡ଼ିନାହିଁ କଳାହାଣ୍ଡି ଜିଲ୍ଲାର ଜୟପାଟଣା ବ୍ଲକ। ଜୟପାଟଣାଠାରେ ମଧ୍ୟ ଆପଣ ମୋ ପଛପଟରେ ଦେଖିପାରୁଥିବେ, 501 ଦୀପ ପ୍ରଜ୍ୱଳନ କରି ଭକ୍ତମାନେ ପ୍ରଭୁ ଶ୍ରୀରାମଙ୍କୁ ସ୍ୱାଗତ କରିଛନ୍ତି ଏବଂ ଏଠାରେ ଭକ୍ତମାନେ ସନ୍ଧ୍ୟାରେ ପୁରା ଭିଡ଼ ଜମିଛି। ଆପଣ ସିଧାସଳଖ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଭକ୍ତମାନେ ଦୀପ ଜାଳି ଏଠାରେ ପ୍ରଭୁ ଶ୍ରୀରାମଙ୍କୁ ସ୍ୱାଗତ କରିଛନ୍ତି। ଆମ ସହିତ ଶ୍ରୀରାମଙ୍କର ଭକ୍ତମାନେ ମଧ୍ୟ ରହିଛନ୍ତି। ଆମେ ତାଙ୍କୁ ସିଧାସଳଖ ପଚାରିବା। ଆଜ୍ଞା, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ଦୀର୍ଘ 500 ବର୍ଷ ପରେ ଆଜି ଅଯୋଧ୍ୟାକୁ ପ୍ରଭୁ ଶ୍ରୀରାମ ଫେରିଛନ୍ତି, ଆମ ଅପେକ୍ଷାର ଅନ୍ତ ଘଟିଛି। ଆପଣ କ'ଣ କହିବେ?
ଆଜି ଦେଖୁଛନ୍ତି, ଜୟପାଟଣା ହନୁମାନ ମନ୍ଦିର ପରିଚାଳନା କମିଟି ତରଫରୁ ଦୀପ ମହୋତ୍ସବ କରାହେଇଛି। ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅଛି, ଭଜନର କାର୍ଯ୍ୟକ୍ରମ ଅଛି ଏବଂ ଭଣ୍ଡାର କାର୍ଯ୍ୟକ୍ରମ ଅଛି। ଜୟପାଟଣାର ଚାରିଆଡ଼େ ଆଜି ରାମଲଲାଙ୍କ ପ୍ରତିଷ୍ଠା ଅବସରରେ ଉତ୍ସବ ମୁଖର ହେଇଯାଇଛି। କଳାହାଣ୍ଡିର ଅଯୋଧ୍ୟା କୁହାଯାଉଥିବା ଜୟପାଟଣା ଆଜି ବାଣ୍ଡିଗାଁ, ରେଙ୍ଗାଲପାଲି, ଉଛଲା, ଧନସୁଲି, ଜୟପାଟଣା ପ୍ରତ୍ୟେକ ଅଞ୍ଚଳରେ ଆଜି ବଡ଼ ଧୁମଧାମରେ ରାମଲଲାଙ୍କର ପ୍ରତିଷ୍ଠା ଅବସରରେ ଖୁବ୍ ଜୋରସୋରରେ ପାଳନ ହେଉଛି। ଜୟ ଶ୍ରୀରାମ।
ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି। ଆପଣଙ୍କୁ କେମିତି ଲାଗୁଛି, ଆଜି ପ୍ରଭୁ ଶ୍ରୀ ରାମଙ୍କ ପ୍ରାଣ ପ୍ରତିଷ୍ଠା ହୋଇଛି? ଦୀର୍ଘ ବର୍ଷ ବର୍ଷ ଧରି ଏଇ ଦିନ ପାଇଁ ସମସ୍ତେ ଅପେକ୍ଷା କରି ରହିଥିଲେ। ଆପଣ କ'ଣ କହିବେ?
ପ୍ରଥମେ ସମସ୍ତଙ୍କୁ जय श्री राम। मैं बहुत खुश हूँ। मेरे जीवन के अंदर श्री भगवान अयोध्या में दोबारा आए हैं। पहले तो भगवान 14 साल का वनवास गए थे, अभी लेकिन 500 साल का वनवास के बाद हमारे जीवन के पीरियड के अंदर वो आए हैं, इसलिए आज मैं बहुत खुश हूँ। सभी को जय श्री राम।
ଆମ ସହିତ ଶ୍ରୀରାମଙ୍କ ଭକ୍ତ ହନୁମାନ ମଧ୍ୟ ଅଛନ୍ତି। ଆମେ ତାଙ୍କୁ ସିଧାସଳଖ ପଚାରିବା। ଆପଣ କ'ଣ କହିବେ, କେତେ ଖୁସି ଅଛନ୍ତି, ପ୍ରଭୁ ଶ୍ରୀରାମ ପୁଣି ଫେରିଛନ୍ତି ଅଯୋଧ୍ୟାକୁ?
ମୁଁ ବହୁତ ଖୁସିରେ ଅଛି। ମୋ ପ୍ରଭୁ ରାମଚନ୍ଦ୍ର ଆଉ ଥରେ ଅଯୋଧ୍ୟା ଫେରିଛନ୍ତି ଏତେ ଦିନ ବନବାସ ପରେ। ସେଥିପାଇଁ ମୁଁ ତାଙ୍କର ସେବକ ହିସାବରେ ଆଜି ବେଶରେ ଜୟପାଟଣା ଗ୍ରାମରେ ମୁଁ ବୁଲୁଛି। ଜୟ ଶ୍ରୀରାମ।
କେତେ ଖୁସି ଅଛନ୍ତି ଆପଣ ରାମଲଲାଙ୍କ ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠାକୁ ନେଇକି?
ଆଜି ବହୁତ ଖୁସି। ଦୀର୍ଘ 400ରୁ 500 ବର୍ଷ ହେଲା ଇ ଦିନରେ ଆମେ ୱେଟ୍ କରୁଥିଲୁ, ଯେନ୍ ଦିନ କି ଆଜି ଆସିଛେ। ଆମର ଏ ଜୀବନ ଧନ୍ୟ ହେଇଗଲା ଯେ ଆମେ ଦିନେଶଟା ଦେଖିପାରିଲୁ, ଯେନ୍ଟାକି ରାମ ମହାପ୍ରଭୁ ପ୍ରତିଷ୍ଠା ହେଲେ ଆଜି। ଆରି ଆମେ ଧୁମଧାମରେ ସେ ପାଳନ କରୁଛୁ। ଖାଲି ଅଯୋଧ୍ୟା ବୋଲି କରି ନାହିଁ, ସମଗ୍ର ଭାରତ, ସମଗ୍ର ବିଶ୍ୱ ପୁରା ରାମମୟ ହେଇଯାଇଛି। ଜୟ ଶ୍ରୀରାମ।
ସମସ୍ତଙ୍କ ପାଟିରେ ଜୟ ଶ୍ରୀରାମର ନାରା ରହିଛି। ଆପଣ ମୋ ପଛପଟରେ ଦେଖିପାରୁଥିବେ କିଭଳି ଭାବରେ ସଂକୀର୍ତ୍ତନ ଚାଲିଛି ଏଠାରେ। ମୋତେ ଧୁମଧାମରେ ପୁରା ଜୟପାଟଣା ପାଳନ କରୁଛନ୍ତି ପ୍ରଭୁ ଶ୍ରୀ ରାମଙ୍କର ପ୍ରାଣ ପ୍ରତିଷ୍ଠା ଦିବସ। ଆମ ସହିତ ରହିଛନ୍ତି ଆଉ ଜଣେ ଭକ୍ତ। ଆପଣ କ'ଣ କହିବେ, ଅଯୋଧ୍ୟାକୁ ଯାଇପାରିଲାନି, ଏଥିରେ କିଛି ଆପଣ ଅଫସୋସ କରିଛନ୍ତି?
जय श्री राम, सियावर रामचंद्र की जय। मैं यही बोलना चाहूँगी, हम लोग अयोध्या तो नहीं जा पाए, लेकिन यहाँ पर जयपटना में हम एक छोटा सा अयोध्या बसाए हैं आज दीप दीप उत्सव करके। हाँ, हम लोग के मन में भी हम लोग बहुत भावविभोर हो उठे हैं। बहुत ज़्यादा शुभ दिन है, दीपावली मना रहे हैं। ये सब तरफ दीपों का
दीप की माला घर घर सजी हर कण कण में राम
घर घर सजी हुई है। घर पे हाँ, घर पे राम की ज्योति जलाकर आए हैं। हम लोग बहुत खुश हैं और अपने आप को बहुत भाग्यवान समझते हैं कि आज का ये दिन हम लोग देख सक रहे हैं। बहुत खुश हैं हम लोग और इन सब के लिए हम लोग मोदी जी को बहुत बहुत धन्यवाद देना चाहते हैं।
ଆପଣ ଶୁଣୁଥିଲେ କି ଭକ୍ତମାନେ କ'ଣ କହୁଛନ୍ତି କି ଆଜିର ଦିନ ପାଇଁ ସେମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ବହୁତ ଖୁସି ଅଛନ୍ତି। ନିଜେ ତାଙ୍କ ଘରେ ସନ୍ଧ୍ୟାରେ ଦୀପ ଜାଳି ଆସିକି ଏଠାରେ ମନ୍ଦିରରେ ଦୀପ ଜାଳିଛନ୍ତି ଏବଂ ପ୍ରଭୁ ଶ୍ରୀ ରାମଙ୍କୁ ସ୍ୱାଗତ କରିଛନ୍ତି ଏବଂ ପୁରା ଜୟପାଟଣା ଏଥିପାଇଁ ପୁରା ଉତ୍ସବ ମୁଖର ହୋଇ ଉଠିଛି ଏବଂ ଏଠାରେ ସଂକୀର୍ତ୍ତନ ସହ ପ୍ରଭୁ ଶ୍ରୀ ରାମଙ୍କ ନାମରେ ପ୍ରକମ୍ପିତ ହେଉଛି। ଜୟପାଟଣାରୁ ସମୀକ୍ଷା ପ୍ରହରାଜ, କନକ ନ୍ୟୁଜ୍।